ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଦିନରେ ଜନ୍ମ ହୋଇଥିବା ଲୋକଙ୍କ ବିଷୟରେ। ଦିନରେ ଜନ୍ମ ହୋଇଥିବା ଲୋକଙ୍କ ପାଖରେ ଥାଏ ଏହି ପାଞ୍ଚଟି ଖାସ୍ କଥା। ଫ୍ରେଣ୍ଡସ୍, ବ୍ୟକ୍ତିର ଜନ୍ମ ନେବା ସମୟ ତାହାର ଚରିତ୍ର, ସ୍ୱଭାବ ଏବଂ ବ୍ୟକ୍ତିତ୍ୱ ଉପରେ ଗଭୀର ପ୍ରଭାବ ଢାଳିଥାଏ। ତ ଆସନ୍ତୁ ଫ୍ରେଣ୍ଡସ୍, ଜାଣିବା ଦିନରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କ ବିଷୟରେ। ଏହି ଲୋକମାନେ ବହୁତ କ୍ରିଏଟିଭ୍ ହୋଇଥାନ୍ତି ଆଉ ଏହି କ୍ରିଏଟିଭିଟିର ନିଜ ଜୀବନରେ ବହୁତ ଭଲ ଭାବେ ବ୍ୟବହାର ବି କରିଥାନ୍ତି। ଏହି ଲୋକମାନେ ଜୀବନରେ ବଡ଼ ବିଚାରକ ଏବଂ ଦାର୍ଶନିକ ବନିଥାନ୍ତି। ଏହି ଲୋକମାନଙ୍କର ଅବଜରଭେସନ୍ ପାୱାର ଅନ୍ୟମାନଙ୍କଠୁ ଅଧିକ ଥାଏ ଆଉ ଏହି ଲୋକମାନେ ନିଜ ଜୀବନରେ ଆଗକୁ ଯାଇ ଏହି ଅବଜରଭେସନ୍ ପାୱାରର ୟୁଜ୍ କେଉଁ ବି ନିର୍ଣ୍ଣୟ ନେବା ପାଇଁ କରିଥାନ୍ତି ଆଉ ଏମାନେ ଯାହା ବି ନିର୍ଣ୍ଣୟ ନେଇଥାନ୍ତି, ତାହା ଏକଦମ ଠିକ୍ ହୋଇଥାଏ। ଏହି ଲୋକମାନେ ଦିନ ଅପେକ୍ଷା ରାତିରେ ଅଧିକ ଆକ୍ଟିଭ୍ ରହିଥାନ୍ତି। ଏମାନଙ୍କଠାରେ ଗଜବର କଳ୍ପନା ଶକ୍ତି ମିଳିଥାଏ। ଏହି ଲୋକମାନଙ୍କର ମସ୍ତିଷ୍କ ଅଧିକ ତେଜ ଥାଏ, ସେଥିପାଇଁ କେଉଁ ବି ସମସ୍ୟାର ସମାଧାନ ଶୀଘ୍ର ବାହାର କରିଦିଅନ୍ତି। ଏମାନଙ୍କଠାରେ ଗଜବର ଆଲୋଚନାତ୍ମକ ଶକ୍ତି ମିଳିଥାଏ। ଏମାନେ ଦେଶ ଦୁନିଆରେ ଚାଲୁଥିବା ଘଟଣାକୁ ନେଇ ସତର୍କରେ ରହିଥାନ୍ତି ଏବଂ ପ୍ରତ୍ୟେକ ଜିନିଷର ଜ୍ଞାନ ବି ରଖିଥାନ୍ତି। ଏହି ଲୋକମାନେ ନିଜ ଫ୍ରେଣ୍ଡ ସର୍କଲରେ ବହୁତ ଭଲ ଫ୍ରେଣ୍ଡ ବୋଲି ପ୍ରମାଣିତ ହୋଇଥାନ୍ତି। ଏହି ଲୋକମାନଙ୍କର ନିଜ ମା ପ୍ରତି ଭଲ ପାଇବା ଅଧିକ ରହିଥାଏ। ତ ଫ୍ରେଣ୍ଡସ୍, ଏମିତି ହୋଇଥାନ୍ତି ଦିନରେ ଜନ୍ମ ହୋଇଥିବା ଲୋକମାନେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।
ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନଙ୍କ ଉପରେ ଭଲ ଭଲ ଉପାୟ କହିଥାଉ, ଯାହାଦ୍ୱାରା ଆପଣଙ୍କ ଜୀବନର ସମସ୍ତ ପ୍ରକାର ଦୁଃଖ ଆଉ ଅସୁବିଧାକୁ ଦୂର କରାଯାଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।